ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପନିର୍ବାଚନ ପାଇଁ ଝାରସୁଗୁଡ଼ାର ଅମଲିପାଲିଠାରେ ବିଶାଳ ଜନତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିର୍ବାଚନୀ ପ୍ରଚାରରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ଉପସ୍ଥିତ ଜନତାଙ୍କୁ ଅନୁରୋଧ କରିଥିଲେ ଓ ମହିଳାମାନଙ୍କୁ ବିରୋଧୀ ଦଳ ଯେଭଳି ଭାବରେ ଆକ୍ରୋଶ ରଖି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ସେଥିରୁ କ୍ଷାନ୍ତ ରହିବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ସମୟରେ ଆଖିରୁ ଝରିଗଲା ଲୁହ। ଦୀପାଳିଙ୍କ ପାଇଁ ଭୋଟ ମାଗିବା ସମୟରେ ଭାବୁକ ହୋଇଗଲେ ମୁଖ୍ୟମନ୍ତ୍ରୀ। ଦୀପାଳି ମଧ୍ୟ ଭାବୁକ ହୋଇପଡ଼ିଲେ ଓ କହିଲେ, ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ନିଜର ଅଭିଭାଷଣ ଦେବା ତାଙ୍କ ପିତା ନବ ଦାସଙ୍କ ସ୍ୱପ୍ନ ଥିଲା ଏବଂ ଏହା ଆଜି ସତ ହୋଇଛି। ବାପା ସ୍ୱର୍ଗରୁ ଦେଖି ଖୁସି ହେଉଥିବେ।
ବାପା ସବୁବେଳେ, ଆଜି ଯଦି ବାପା ବଞ୍ଚିଥିତେ ବେଲେ ବହୁତ ଗର୍ବ ଫିଲ୍ କରୁଥିତେ, କାହିଁକି ମୋତେ ଆଜି ଯେନ୍ ଚାନ୍ସ ମିଳିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମୁଇଁ ଅଭିଭାଷଣ ରଖୁଛେ। ସବୁବେଳେ ବାପା ଚାହିଁଥିଲେ କି ଲୋକସେବାରେ ଆସେ ମୁଇଁ। ବ୍ରଜରାଜନଗରରେ ଯେତେବେଳେ ଅଲକା କାକି ଲାଗି ଯାଇଥିଲି ଏବଂ ପଦମପୁରରେ ବର୍ଷା ନାନୀ ଲାଗି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତିରେ ଯାଇଥିଲି ଏବଂ ଲୋକସେବା ସବୁବେଳେ କରିକିରି ବାପାଙ୍କ ସାଙ୍ଗେ ଯାଉଥିଲି। ଆଜି ଯଦି ବାପା ବଞ୍ଚିଥିତେ ଆଉ ଦେଖୁଥିତେ କି ମୁଇଁ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ବସିଛେ, ତାଙ୍କର ଆଗରେ ଦୁଇ ଶବ୍ଦ କହିପାରୁଛେ, ଆଜି ମୋର ବାପା ବହୁତ ଖୁସି ହେଇଥିତେ। ତ ହେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ଏଇ ଅପରଚ୍ୟୁନିଟି ଦେବାର ଲାଗି।
ସେପଟେ ପଦ୍ମପୁର ନିର୍ବାଚନରେ ଦୀପାଳି ଦାସ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିଥିଲେ। ଏହି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୀପାଳି କହିଛନ୍ତି। ଏହି ସମାବେଶରେ ପ୍ରତାପ ଜେନା, ମିନତୀ ଦାସ ଓ ବର୍ଷା ସିଂ ବରିହା ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.